ସୋନାକ୍ଷୀ ଜେନା, ଯିଏକି କ୍ଲାସ୍ ୱାନ୍ରେ ପଢ଼ୁଛି, ସୁନ୍ଦର ନୃତ୍ୟ ପରିବେଷଣ କରୁଛି। ସାଉଣ୍ଡ।
ଝୁମାଙ୍କର ଆଜି ମନ ହେଇଛି କାଳିପୂଜା ବୁଲିବା ପାଇଁ। ତ ରୁଦ୍ର, ମୁଁ ଆଉ ଝୁମା ଆସିଛୁ ବୁଲିବାକୁ। ତ ଆମ ବୋଉ ଆସିଥାନ୍ତେ, ବୋଉଙ୍କର ଆର ବର୍ଷ ଜୋତା ଚୋରି ହେଇଯାଇଥିଲା, ସିଏ ଆଉ ରାଗରେ ସେଥିଲାଗି ଆସୁନାହାନ୍ତି। ତ ଫାଇନାଲି ଝୁମା, ମୁଁ ଆଉ ରୁଦ୍ର ଆସିଲୁ କାଳିପୂଜା ବୁଲିବାକୁ। ରୁଦ୍ର ଆଗରୁ ବି ଛେକେ ଆସିଛି ତା ଜେଜେଙ୍କ ସାଙ୍ଗରେ। ବାପା ଆମର ଆସିଥିଲେ, ସିଏ ଛେକେ ବୁଲିକି ଯାଇଛନ୍ତି। ତ ପୁଣି ଥରେ ତାର ଜିଦି ଆମ ଦୁଇ ଜଣଙ୍କ ସାଙ୍ଗରେ ଆସିବ ବୁଲିବା ପାଇଁ। ଏବେ ରାତି 9ଟା ହେଲାଣି, ତ ଆମେ ଲେଟ୍ କରିକି ଆସିଲୁ, କାହିଁକିନା ଭିଡ଼ ଥାଏ ଟିକେ ଅଧିକା, ସେଥିଲାଗି ଆମେ ଲେଟ୍ରେ ଆସିଲୁ। ଲେଟ୍ରେ ଆସିଲେ ଟିକେ ଫାଙ୍କା ଥାଏ। ଆଉ ଏଇଟା କିଣିବାକୁ ଝୁମାଙ୍କର ଭାରି ମନ ହେଉଥିଲା କିନ୍ତୁ ମୋତେ ଦେଖେଇଲେ, ମୁଁ କହିଲି ନାଇଁ ମ, ଏଗୁଡ଼ା ଆଣିକି କ'ଣ କରିବ? ଏଇ ଯେଉଁ କପ୍ଟା, ଯେଉଁ କପ୍ ଟାଇପ୍ର ଅଛି, ଏଇ ଯେଉଁ ଜିନିଷ ବେକାର ଆଣିକି ଘରେ ଜାଗା ନାହିଁ, ଆଣିକି ତାକୁ ରଖିକି ଲାଭ କ'ଣ ଅଛି? ଖାଲି ଦେଖିକି ଆସିବା କଥା ଯାହା କାଳୀପୂଜା ମେଳାରୁ, ଆଉ କିଛି ନୁହଁ। ତଥାପି କିଣିବେନି କିଣିବେନି ବୋଲି କହିକି ଝୁମା ବହୁତ କିଛି ଜିନିଷ ବି କିଣି ପକେଇଲେ ତା ଭିତରେ। ଆଉ କ'ଣ କରିବେ, ତାଙ୍କ ଲୋଭ ଆଉ ସମ୍ଭାଳ ହେଲାନି। ଲାଷ୍ଟକୁ 5 ଟଙ୍କିଆ ହରେକ ମାଲ, 20 ଟଙ୍କିଆ, 10 ଟଙ୍କିଆ, ଯାହା ପାରିଲେ ଧରିଲେ। ବୁଲି ବାଲିକି ଫାଇନାଲି ଆମେ ଆସିକି ପୁଣି ଥରେ ପହଞ୍ଚିଗଲୁ ସେଇ ଲଙ୍କା ଚପ୍ ଦୋକାନ ପାଖରେ। ତୋର ଡେଲି ଏଇଆକୁ ଚଳିଯିବ ନାଇଁ? ଏଇଟା ରସମଲେଇ ନା କ'ଣ ମୁଁ ବି ଜାଣିପାରୁନି ଠିକ୍ ସେ। ଏଇ ଜିନିଷଟା ଖାଇବି ଖାଇବି ବୋଲି ଭାବୁଛି ଡେଲି, ହେଲେ ଖାଇପାରୁନି। ବହୁତ ଖାଇବା ଜିନିଷ ଦେଖିଲୁ, ଲାଷ୍ଟକୁ ଖାଇବୁ ଖାଇବୁ କ'ଣ ଲଙ୍କା ଚପ୍ ଖାଇଲୁ, ବ୍ରେଡ଼୍ ଚପ୍ ଖାଇଲୁ। ପ୍ଲସ୍ ବୋଉର ଅର୍ଡ଼ର ଥିଲା ଲଙ୍କା ଚପ୍ ଖାଇବ, ତ ତା ପାଇଁ ନେଇକି ପଳେଇ ଆସିଲୁ। କ'ଣ ହବ ସିଏ, ମୁଁ ଖାଇବିନି। ଡେଲି କାଳୀପୂଜା ବୁଲିଲା ବେଳେ ଅଗଷ୍ଟ ମାସରେ ଝଡ଼ି ବରଷା ଏଇ ଗୀତ ସବୁବେଳେ ବାଜୁଛି। ମୁଁ ବ୍ଲଗ୍ ଭିଡ଼ିଓରେ ପକେଇଛି, କେତେବେଳେ କିଏ କପିରାଇଟ୍ ମାରିଦେବେ ତାର ଠିକ୍ ଠିକଣା ନାହିଁ। ବିଶ୍ୱାସ କରିବେନି, ଆଗରୁ ଯେତେ ଥର ମୁଁ ଭିଡ଼ିଓ ପକେଇଛି, ମୁଁ ଆଉ ଜାଣିନଥିଲି କେମିତି କ'ଣ ଏଡ଼ିଟ୍ କରାହୁଏ, ଜାଣି ତ ପାରୁନଥିଲି, ଆଉ ଅଟୋମେଟିକ୍ କପିରାଇଟେଡ଼ ପଳେଇ ଆଇଲା। ଆଉ ଗୋଟେ ଚ୍ୟାନେଲ୍ ମୋର ପୁରା ବନ୍ଦ ହେଇଗଲା ଏଇ ସିଷ୍ଟମ୍ରେ। ଏବେ ବୁଝିପାରିଲିଣି, ଭିଡ଼ିଓଟାକୁ ସ୍ପିଡ଼୍ କରିଦେଉଛି, ଗୀତଟା ଠିକ୍ସେ ଶୁଭୁନି, ଆଉ କପିରାଇଟେଡ଼ ଲାଗିବାର ବି କୌଣସି ପ୍ରଶ୍ନ ନାହିଁ। ରୁମା ସେତେବେଳକୁ ବୁଲିକି ଦୋକାନ ସବୁ ଦେଖୁଛନ୍ତି କ'ଣ ଚଏସ୍ର ଜିନିଷ ତାଙ୍କର। ତା ପଛେ ପଛେ ଟୋକା ତାର ଆମ କୋବି ପକୋଡ଼ା ଧରିକି ଖାଉଛି ତ। ଆଉ ମୋତେ ଲାଗୁଛି ରୁଦ୍ର ମାଇଣ୍ଡରେ କିଛି ଗୋଟା ଚାଲୁଛି, କ'ଣ ଗୋଟା ନବ ସେ, ଭଲ ଜିନିଷ ଗୋଟା ଧରିବ, କଷ୍ଟଲି ଜିନିଷ, ଖେଳଣା ଗୋଟା ସେ ଧରିବ। ଦେଖିବେନି ଆପଣ ଭିଡ଼ିଓ ଲାଷ୍ଟ ସେ କ'ଣ ଧରିବ। ଝୁମାଙ୍କ ସାଙ୍ଗରେ ମେଳା କଣ, ମେଲଣ କ'ଣ, କେଉଁ କାଳୀ ପୂଜା ଯେଉଁଠିକି ଆସିବ ମଣିଷ ଠିଆ ହେଇ ହେଇ ମରିଯିବ। କେତେ ସମୟ ସେ ଦୋକାନ ସାରା ବୁଲିବେ, ଜିନିଷ ଯେ ଯାହା ତ କିଣିଲେ କିଣିବେ, ଠିଆ କରେଇ କରେଇ ଜୀବନ ମାରିଦେବେ। ବିଶ୍ୱାସ କରିବେନି, ମେଳା ସାରା ଖାଲି ଦୋସା, ଠୁଙ୍କା ପୁରୀ ଆଉ ଲଙ୍କା। ଆ ବ୍ୟତୀତ ଆଉ ସେମିତି ଟେଷ୍ଟି ଡେଲିସିୟସ୍ ଖାଇବା କିଛି। ତୋର ଡେଲି ଏଇଆକୁ ଚଳିଯିବ ନାଇଁ? ନେଇଯିବ ନା କ'ଣ ନବ?
କ'ଣ ହବ ସିଏ? ମୁଁ ଖାଇବିନି।
ଫାଇନାଲି ବୁଲାବୁଲି ସାରି ବାବୁ ଆମର ପହଞ୍ଚିଲେ ଖେଳଣା ଦୋକାନରେ। ମୁଁ କହୁନଥିଲି ଆପଣମାନଙ୍କୁ, ସେ ଗୋଟେ ଭଲ କଷ୍ଟଲି ଜିନିଷ ଗୋଟା ଦେଖିକି ଧରିବ ହାତରେ। ତ ଦେଖନ୍ତୁ ସେ କ'ଣ ଖେଳଣା choice ନେବ।
ଆଣିବ ଯଦି ଆଣ।
ଆକ୍ଚୁଆଲି ବି ଟେଡି ଗୁଡ଼ା ବଢ଼ିଆ ଲାଗୁଛି, ଭାରି ଆଟ୍ରାକ୍ଟିଭ ହେଇଛି। ଝୁମାଙ୍କର ଚଏସ୍ ହେଲା ଏ ଟେଡିଟା, ଭାଲୁ ଭାଲୁ। ଆଉ ରୁଦ୍ରର ଆମର ତାର ଚଏସ୍ ହେଲା ଏଇ ଜୀବ ବାହାର କରିଥିଲା ଏଇ କୁକୁରଟା। କ'ଣ ତାକୁ ଭଲ ଲାଗୁଛି ଏତେ? ଝୁମାଙ୍କର ଜମା ପସନ୍ଦ ହଉନି ଏ କୁକୁରଟା ଘରକୁ ନେବା ପାଇଁ।
ଏଇଟା।
ତାଙ୍କର ସେଇ ଟେଡି ଟିକେ ଧରିଛନ୍ତି। ରୁଦ୍ର କିନ୍ତୁ ଛାଡ଼ିବା ଲୋକ ନୁହଁ, ତାର ସେ କୁକୁର ଟିକେ ନବ ମାନେ ନବ। ସେ ପୁରା ନିଜେ ନିଜେ ଦୋକାନୀଙ୍କ ସହିତ କଣ୍ଟାକ୍ଟ କରିଦେଇକି ହାତ ବଳେଇକି ମାଗିଦେଲା। ଏଇ ଦେଖେଇ ସାରିଲାଣି। ତ ବୁଲାବୁଲି ସାରିଲା ପରେ ଆମେ ଏଥର ଆସିଗଲୁ ରୁଦ୍ରର କେକ୍ ନେଇକି ଯିବା ପାଇଁ। କାଲି ତାର ସ୍କୁଲ ଅଛି ସକାଳୁ। ତ ରହୁଛି, ପୁଣି ଥରେ ଦେଖାହେବ ନୂଆ ଏକ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ।